ଖରା ପାଇଁ ଆସିଲା ଗାଇଡଲାଇନ୍। ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମାର୍ଗଦର୍ଶିକା ଜାରି କରିଛି ପରିବହନ ବିଭାଗ। ଏନେଇ ଆରଟିଓ ଏବଂ ଆରଟିଓଙ୍କ ସହ ବୈଠକ କରି ଯାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ବିଭିନ୍ନ ଆଲୋଚନା ମଧ୍ୟ ହୋଇଛି। ତେବେ ଯାତ୍ରୀଙ୍କ ସୁରକ୍ଷା ପାଇଁ ସବୁ ବସ୍ରେ ପାନୀୟ ଜଳ ବ୍ୟବସ୍ଥା ରହିବ। ବରଫ ପ୍ୟାକ୍, ଓଆରଏସ୍ ଓ ପ୍ରାଥମିକ ଚିକିତ୍ସା କିଟ୍ ମଧ୍ୟ ରଖିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ସାର୍ବଜନୀନ ଯାନରେ ଭିଡ଼ ରୋକିବାକୁ ପଦକ୍ଷେପ ନିଆଯିବ। ବସ୍ ଷ୍ଟପେଜରେ ରହିବ ଯାତ୍ରୀ ବିଶ୍ରାମ ସ୍ଥାନ। ଅନୁମତିଠାରୁ ଅଧିକ ଯାତ୍ରୀ ନେଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେବେ ସରକାର। ତେବେ ବସ୍ ଛାତରେ କିମ୍ବା ଝୁଲନ୍ତା ଅବସ୍ଥାରେ ଯାତ୍ରୀ ନେବା ପାଇଁ ମନା କରାଯାଇଛି। ନିୟମ ଭାଙ୍ଗୁଥିବା ବସ୍ଠାରୁ ଆଦାୟ ହେବ ଜରିମାନା। ଆରଟିଓ ଅଫିସରେ ରହିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ଦିନ 11ଟାରୁ ଅପରାହ୍ନ 4ଟା ଯାଏ ବିଶେଷ ଧ୍ୟାନ ଦିଆଯିବ।